କଣ ଆଦର୍ଶ ପୁଣି ଥରେ ପଲ୍ଲବୀଙ୍କ ପାଇଁ ମାୟା ଓ ରୁବି ସାଙ୍ଗରେ ଝଗଡ଼ା କରିବେ? ଚାଲନ୍ତୁ ଦେଖିବା। ରୁବି ପଲ୍ଲବୀକୁ ଧରି ମାର୍କେଟରୁ ଆସିବେ ଆଉ ରିମଝିମକୁ କହିବେ, ତୋର ଡ୍ୟୁଟି ହେଲା ସକାଳର ବ୍ରେକଫାଷ୍ଟ, ଏବେ ପଲ୍ଲବୀର ପାଲି। ରୁଲ ସମସ୍ତଙ୍କ ପାଇଁ ସମାନ ଆଦର୍ଶ। ମାୟା, ଦେଖୁଛୁ ତ ମୁଁ କେତେ ଚାଲାକ। ଠିକ ଡିନର ତିଆରି କରିବା ଟାଇମକୁ ମୁଁ ଆଣି ତୋ ବୋହୂକୁ ଘରେ ପହଞ୍ଚେଇ ଦେଲି। ତାପରେ ପଲ୍ଲବୀ ଦି ହାତରେ ଦିଟା ବ୍ୟାଗ ଧରି ଆସୁଥିବେ। ତାପରେ ରୁବି କହିବେ, ନିମକି, ବ୍ୟାଗ ସବୁ ଭିତରକୁ ନେଇଯା, ଆଉ ବାକି ଯାହା ବ୍ୟାଗ ଅଛି ଗାଡିରୁ ଭିତରକୁ ନେଇଆ। ତାପରେ ରୁବି ପଲ୍ଲବୀକୁ କହିବେ, ଯା ପଲ୍ଲବୀ, ଜଲ୍ଦି ଯାଇ ଡିନର ତିଆରି କର, ବେଶୀ ଟାଇମ ହେଇଗଲାଣି। ତାପରେ ଆଦର୍ଶ କହିବେ, ମାଉସୀ, ଆପଣ ମଣିଷ ତ? ଦିନ ସାରା ତାଙ୍କୁ ବାହାରେ ଖଟେଇ ଖଟେଇ ଶେଷରେ ମନ୍ଦିର ନେଇକି ଗଲେ, ଆଉ ଏବେ ଘରକୁ ଆସି ପୁଣି କୋଉ ବିବେକରେ ତାଙ୍କୁ ଡିନର ପାଇଁ କହୁଛନ୍ତି? ମୁଁ ବୁଝିପାରୁନି। ଆପଣ ଦି ଜଣ କଣ ଚାହୁଁଛନ୍ତି? ପଲ୍ଲବୀ ଜୀବନରୁ ମରିଯାଆନ୍ତୁ? ସମସ୍ତଙ୍କୁ ସେ ଅଡୁଆ କରୁଛନ୍ତି। ଚୁପ୍ ରହିଲ କାହିଁକି ମା, କୁହ। ମାଉସୀ, ଆପଣ ବି ମତେ ଉତ୍ତର ଦିଅନ୍ତୁ, କଣ ପାଇଁ ପଲ୍ଲବୀଙ୍କୁ ଟର୍ଚର କରୁଛନ୍ତି, କଣ ପାଇଁ? ତାପରେ ରୁବି କହିବେ, କଣ କହିଲୁ? ଟର୍ଚର? ମାୟା ଓ ମୁଁ ପଲ୍ଲବୀକୁ ଟର୍ଚର କରୁଛୁ? ଆଦର୍ଶ, କାଲି ଯାହା ରୁଲ ହେଇଥିଲା ପଲ୍ଲବୀ ଆଜି ସେ ଅନୁସାରେ ତା କାମ କରୁଛି। ତାପରେ ରୁବି ପଲ୍ଲବୀକୁ କହିବେ, ପଲ୍ଲବୀ, ତୁ କହ, ଦିନ ସାରା ଡିନର ଆଉ ବାହାର କାମ ଛଡା ଆମେ ତତେ କିଛି ଏକ୍ସଟ୍ରା କାମ ଦେଇଛୁ? ତାପରେ ପଲ୍ଲବୀ କହିବେ, ନାଇଁ। ପୁଣି ରୁବି କହିବେ, ଦେଖ, ସେ ନିଜେ ହିଁ ନାଇଁ କହୁଛି। ଦେଖ ଆଦର୍ଶ, କାଲି ଗଣେଶ ପୂଜା ଅଛି, ସେଥିପାଇଁ ଦିନ ଅଧେ ଟିକେ ଅଧିକ କାମ କରିବାକୁ ପଡିବ। ସେଥିପାଇଁ କିଏ କଣ କରିବ କହିଲୁ? ଦେଖ, ଜାଣିଶୁଣି ଯଦି ମୁଁ ପଲ୍ଲବୀକୁ ଟର୍ଚର କରିବାକୁ ଚାହୁଁଥାନ୍ତି, ତାହେଲେ ଏସବୁ କାମ ତାକୁ ଏକା କରିବା ପାଇଁ କହିନଥାନ୍ତି। ମୁଁ କାହିଁକି ତା ସାଙ୍ଗରେ ଯାଇଥାନ୍ତି କହିଲୁ? ବରଂ ଆମେ ତ ଚାହୁଁଛୁ ସେ ଆଇପିଏସ୍ ଏକ୍ଜାମ ଦଉ, 25ରୁ ପଛେ 5 ଆଣୁ, ଅନ୍ତତଃ ତା ମନଟା ବୁଝିଯିବ ନା ଆଇପିଏସ୍ ତା ଦ୍ୱାରା ହେଇପାରିବନି ବୋଲି। ଏମିତି କହି ରୁବି ପଲ୍ଲବୀକୁ କହିବେ, ଜଲ୍ଦି ଡିନର ତିଆରି କର ପଲ୍ଲବୀ, ମତେ ବହୁତ ଜୋରରେ ଭୋକ ହେଲାଣି। ମାୟା, ରୁମକୁ ଆସ, ଢେର ସାରା କଥା କହିବାର ଅଛି ତୋତେ। ଏମିତି କହି ରୁବି ଚାଲିଯିବେ। ତାପରେ ଆଦର୍ଶ କହିବେ, ମା, ତମେ ଏବେ ବି ଚାହୁଁଛ ଯେ ପଲ୍ଲବୀ ଡିନର ତିଆରି କରନ୍ତୁ? ତାପରେ ମାୟା କିଛି ନ କହି ଚାଲିଯିବେ। ତାପରେ ରୁବି ଉପରୁ ଥାଇ ପଲ୍ଲବୀକୁ କହିବେ, ଡିନର ସରିଲା ପରେ ରାତିରେ ଶୋଇଲା ବେଳେ ମତେ ରାମାୟଣ ପଢି ଶୁଣେଇବୁ, ତୋର ମନେ ଅଛି ତ? ତାପରେ ପାଠ ପଢା ପାଇଁ ତୁ ଫ୍ରି। ତାପରେ ଆଦର୍ଶ ରାଗରେ ସେଠୁ ଚାଲିଯିବେ। ତାପରେ ରିମଝିମ ଓ ନିମକି ପଲ୍ଲବୀକୁ କହିବେ, ତୁ ଚୁପ୍ ହେଇ ରୁମକୁ ଯା ପଲ୍ଲବୀ, ଡିନର କଥା ଆମେ ବୁଝିବୁ।